Friends, welcome to Shreyanshi Collection. ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ବହୁତ ହି ବଢ଼ିଆ ଜିନିଷର ରିଭ୍ୟୁ ସେୟାର କରିବାକୁ ଆସିଛି, ଯେଉଁଟାକି ହେଉଛି ଆମର wow vitamin C face wash. ୟା ପୂର୍ବରୁ ମୁଁ ଦୁଇଟା ଆମର ଯେଉଁ ଭିଟାମିନ୍ ସି ରେଞ୍ଜର, ମାନେ ଯେଉଁଟା କ୍ରିମ୍ ଆସୁଛି, ସିରମ୍ ଆସୁଛି, ତାର ରିଭ୍ୟୁ ମଧ୍ୟ ଦେଇଛି। ଆପଣ ଯାଇକି ସେଇଟାକୁ ମଧ୍ୟ ଚେକ୍ କରିପାରିବେ। ତ ସେଇଟା ବି କେମିତି କ'ଣ ଆପଣ ଚାହିଁଲେ ବି ନେଇପାରିବେ। ଆପଣ ରିଭ୍ୟୁ ପୁରା ଦେଖନ୍ତୁ, ତାପରେ ବାଏ କରିବେ, କାରଣ ରିଭ୍ୟୁ ପାଇଁ ହିଁ ଆପଣମାନେ ଜାଣିପାରିବେ କେଉଁଟା ଭଲ, କେଉଁଟା ଖରାପ। ଏଇଟା ହେଉଛି vitamin C face wash. Advertisement ତ ଦେଖିବେ ୟୁଟ୍ୟୁବରେ, ମାନେ ଏମିତି ଲୋକ କିଣୁଛନ୍ତି, ମାନେ ପାଗଳ ଭଳିଆ କିଣୁଛନ୍ତି। ତ ମୁଁ ଭାବିଲି ଦେଖିବା ସତରେ ଏଇଟା କ'ଣ କେମିତି, ଟ୍ରାଏ କରିବା। ତ ଏଇଟା ମୁଁ 2 ମାସ ପୂର୍ବରୁ ମଗେଇଥିଲି ଆଉ ଏଇଟାକୁ ମୁଁ ଅଲମୋଷ୍ଟ ଏଇଟା ମୋର ସରି ଆସିଲାଣି। ତ ଏଇଟା ଲଗେଇଲା ପରେ ମୋତେ କେମିତି ଲାଗୁଛି, କ'ଣ ଲାଗୁଛି, ମୁଁ ଆଜି ଆପଣମାନଙ୍କୁ ଏଇଟା ବତେଇବି। ଆଉ ଏଇଟା ହେଉଛି Wow Skin Science Brightening Vitamin C Foaming Face Wash। ଆଉ ଏଥିରେ ଅଛି, ଏଥିରେ ପାରାବିନ୍ ନାହିଁ, ସଲଫେଟ୍ ନାହିଁ, ସିଲିକନ୍ ନାହିଁ, କଲର୍ ନାହିଁ, ଏଥିରେ କିଛି ବି ନାହିଁ, ଯେଉଁଟାକି ବହୁତ ହି ବଢ଼ିଆ। ଆଉ ପ୍ୟାକେଜିଂ ତ ଆପଣ ଦେଖିପାରୁଥିବେ କେତେ ବଢ଼ିଆ। ଆଉ ଏଇଠି ଗୋଟେ ବ୍ରସ୍ ବି ଦେଇଛି, ଆପଣ ଦେଖିପାରୁଥିବେ ଏମିତି। ତ ଏଇଟା ମୁଁ ୟୁଜ୍ କରୁଛି, ସେଥିପାଇଁ ପାଣି ବାହାରିଲା। ତ ଏଇଟା ଏମିତି ଆପଣ ଗାଲରେ ଏଇଟା ଏମିତି ଏମିତି ୟୁଜ୍ କରିପାରିବେ, ପୁଣି ସଫା କରିକି ଏଇଟାକୁ ଏମିତି ପ୍ୟାକ୍ କରିକି ରଖିପାରିବେ। ତ ଏଇଟାର ପ୍ୟାକେଜିଂଟା ମୋତେ ବହୁତ ହି ବଢ଼ିଆ ଲାଗିଲା। କିନ୍ତୁ ଏ ବ୍ରସ୍ ସତରେ କାମ ଦେଉଛି ନା ନାହିଁ, ମୋତେ ତ ଏତେ ସାଟିସ୍ଫାଏଡ଼୍ ଲାଗୁନି। ଯେଉଁଟା ମୋ ହାତରେ କଲେ ମୋତେ ବହୁତ ବଢ଼ିଆ ଲାଗେ ଫେସ୍ ୱାଶ୍, ଏଇଟା କଲା ପରେ ମୋତେ ତ ଏତେ କାହିଁ ଭଲ ଲାଗୁନି। କିନ୍ତୁ ଲୋକମାନେ ଏମିତି ଦେଖାଉଛନ୍ତି ବି, ମୁଁ ଦେଖିଛି, ଏଇଟା କରିବା ଦ୍ୱାରା ବ୍ଲାକ୍ ହେଡ୍, ହ୍ୱାଇଟ୍ ହେଡ଼୍ସ ବାହାରି ଯାଉଛି। ଏଇଟା ମୋତେ ତ ବିଲକୁଲ ବି ଲାଗିଲାନି ଏମିତି କିଛି। ଆଉ ଏଇଟା ହେଉଛି ସୁଟ୍ ଅଲ୍ ସ୍କିନ୍ ଟାଇପ୍। ଏଇଟା ସବୁ ସ୍କିନ୍କୁ ସୁଟ୍ କରେ। ଆଉ ଏଇଟା ହେଉଛି, ଏଇଟା କରେ ସ୍କିନ୍କୁ ବହୁତ ବ୍ରାଇଟ୍ କରେ, ସ୍କିନ୍ ଟୋନ୍କୁ ଆଉ ସ୍ପଟ୍କୁ ରିମୁଭ୍ କରେ ଆଉ ଫାଇନ୍ ଲାଇନ୍ସକୁ ଦୂର କରିଥାଏ ଆଉ କମ୍ପ୍ଲେକ୍ସନ୍କୁ ଆମର ସ୍ମୁଦେନ୍ କରିଥାଏ ବୋଲି ଏଠି ଲେଖିଛି। ଏଇଟା ମେଡ୍ ଇନ୍ ଇଣ୍ଡିଆ ଆଉ ଏହାର କ୍ୱାଣ୍ଟିଟି ଆସୁଛି 100 ml। ତ ଏଇଟା ଏଗୁଡ଼ା ସବୁ ଲେଖା ହେଇଛି ଏଠି। ଆଉ ଏଇଟା କୌଣସି ଆନିମଲ୍ ଉପରେ ଟେଷ୍ଟେଡ୍ ହେଇନି। ଏଇଟାର MRP ଏଠି ଲିଭି ଯାଇଛି, କାରଣ ମୁଁ ଏଇଟା 2 ମାସ ହେଲାଣି ୟୁଜ୍ କରିଥିଲି। କିନ୍ତୁ ଏଇଟା ମୋର ମନେ ଅଛି, ଏଇଟା 499 ପାଖାପାଖି ଏହାର MRP ରହୁଛି। ତ ଏଠି ମେନସନ୍ ନାହିଁ ଏଇଟା କେତେରେ ବି ମଗେଇଥିଲି, ମୋର ମନେ ପଡ଼ୁନି, କାରଣ ମୁଁ ଏକାବେଳେ ସବୁଯାକ ମଗେଇଥିଲି, ତ ମୋର ଟିକେ ମନେ ପଡ଼ୁନି। କିନ୍ତୁ ଏଇଟା 499 ସମଥିଙ୍ଗ ଆସେ। ଆଉ ଏଥିରେ ଯେଉଁ ଇନଗ୍ରିଡ଼ିଏଣ୍ଟ ଗୁଡ଼ାକ ରହୁଛି, ଏଇଟା ବହୁତ ହି ବଢ଼ିଆ। ଯେମିତିକି ଆମର ଏଇଟା ରହୁଛି, ଭିଟାମିନ୍ ସି ରହୁଛି ଏଥିରେ, ଲେମନ୍ ଏସେନ୍ସିଆଲ୍ ଅଏଲ୍ ରହୁଛି, ଅରେଞ୍ଜ ଏସେନ୍ସିଆଲ୍ ଅଏଲ୍ ରହୁଛି, ଲିକୋରାଇସ୍ ରହୁଛି ଆଉ ମୁଲେଠି ରହୁଛି ଆଉ ମଲବେରୀ ରହୁଛି, ଆଲୋଭେରା ଏକ୍ସଟ୍ରାକ୍ଟ ରହୁଛି, ଭିଟାମିନ୍ B5 ରହୁଛି, ସୋଡ଼ିୟମ୍ ରହୁଛି, ଗ୍ଲିସେରିନ୍ ରହୁଛି, ଭେଜିଟେବୁଲ୍ ରହୁଛି। ତ ଏଗୁଡ଼ା ସବୁ ଏଥିରେ ରହୁଛି, ଯାହାଦ୍ୱାରା କି ଆମର ଏଇଟା ଗୋଟେ ନ୍ୟାଚୁରାଲ୍ ଇଏରେ ବନା ହେଇଛି ବୋଲି ଏଇଟା ଜଣାପଡ଼ୁଛି ବି। କିନ୍ତୁ ଏଟାର ସ୍ମେଲ୍ ବହୁତ ହି ବଢ଼ିଆ। ଯେତେବେଳେ ଲଗାନ୍ତି, ଆପଣଙ୍କୁ ଯେମିତି ରିଅଲ୍ କମଳା ଖାଇଲା ଭଳିଆ ଲାଗେ, ଅରେଞ୍ଜର ସ୍ମେଲ୍ ଆସିଥାଏ। ଆଉ ଯେହେତୁ ଏଇଟା ଭିଟାମିନ୍ ସି, ତ ଡାର୍କ ସ୍ପଟ୍ ଏଥିରେ ମୋ ମତରେ ଯାଏନି, କାରଣ ମୁଁ 2 ମାସ ହେଲା ୟୁଜ୍ କଲିଣି। ତ ମୁଁ ଏମିତିରେ ବି ମୋ ଫେସ୍ରେ ଏତେ ବି ନାହିଁ କିଛି ଡାର୍କ ସ୍ପଟ୍, ତ ମୁଁ ଏଇଟା କିଛି ଜାଣିପାରିଲିନି। ଯେଉଁ ଟିକେ ଟିକେ ଅଛି, ସେଇଟା ବି ମୋର ଏପର୍ଯ୍ୟନ୍ତ ଫେଡ଼୍ ହେଇନି, ତ ମିଛ କହିବିନି। ତ ଏଇଟା ମୋତେ ସେମିତି କିଛି ଲାଗିଲାନି। ଆଉ ଏଇଟା ମୋତେ ଗୋଟେ ସାଧାରଣ ନର୍ମାଲ୍ ଫେସ୍ ୱାଶ୍ ଭଳିଆ ହିଁ ଲାଗିଲା। ଖାଲି ଏହାର ଡିଜାଇନ୍, ଏହାର ବୋଟଲ ଡିଜାଇନ୍ ଆଉ ପାଇଁ ହିଁ ଟିକେ ମୋତେ ଲାଗୁଛି ଏଇଟା ଏକ୍ସଟ୍ରା ଅର୍ଡ଼ିନାରୀ ଅନ୍ୟ ଫେସ୍ ୱାଶ୍ ଠାରୁ। ନହେଲେ ନର୍ମାଲ୍ ଆମର ଯେମିତି ନର୍ମାଲ୍ ଫୋମିଂ ଫେସ୍ ୱାଶ୍ ଗୁଡ଼ାକ ଆସେ, ଏଇଟା ସେମିତି ହିଁ। ଆଉ ଏଥିରେ କିଛି ଏକ୍ସଟ୍ରା, ମାନେ ଯେମିତି ଲଗେଇଲେ ହଠାତ୍ ମାନେ ସ୍କିନ୍ ବ୍ରାଇଟର ହେଇଯିବା କି ଡେଡ୍ ସ୍କିନ୍ ପଳେଇବା କି ଦାଗ ପଳେଇବା, ଏମିତି କିଛି ବି ଏଥିରେ ମୋର ହେଲାନି। ଏଇଟା ନର୍ମାଲ୍ ଫେସ୍ ୱାଶ୍। ଆପଣ ଚାହିଁଲେ ଏଥିରେ ଇନଭେଷ୍ଟ କରିପାରିବେ। କିନ୍ତୁ ମୁଁ କହିବି, ଏଥିରେ ଇନଭେଷ୍ଟ କରିବା ପୂର୍ବରୁ ଆପଣମାନେ ଅନ୍ୟ ଫେସ୍ ୱାଶ୍ରେ ବି ଇନଭେଷ୍ଟ କରିପାରିବେ, କାରଣ ଏଇଟା ଗୋଟେ ଅନ୍ୟ ଫେସ୍ ୱାଶ୍ ଭଳିଆ ବି ନୁହଁ କହିଲେ ଚଳେ। ୟାଠୁ କମ୍ ଦାମରେ ବି ବହୁତ ବଢ଼ିଆ ଫେସ୍ ୱାଶ୍ ଆସିଗଲାଣି ମାର୍କେଟରେ। ତ ଆପଣ ଚାହିଁଲେ ସେଗୁଡ଼ା ବି ନେଇପାରିବେ। ତ ଏଇଟା କହିବି ଯେ ଓକେ ଓକେ ଟାଇପ୍ର। ତ ମୋତେ ଠିକ୍ ଲାଗିଲା। ଏମିତି ନୁହେଁ ଯେ ପୁରା ଭଲ, ପୁରା ଖରାପ, ମିଡ଼ିୟମ୍। ଏଇଟା ନର୍ମାଲ୍ ଆପଣ ସ୍କିନ୍କୁ ସଫା କରିବା ପାଇଁ ୟୁଜ୍ କରିପାରିବେ। ତ ଆପଣ ଚାହିଁଲେ ଏଥିରେ ଇନଭେଷ୍ଟ କରିପାରିବେ। ତାହେଲେ ଆଜି ତ ମୁଁ ଆପଣମାନଙ୍କୁ ୱାଓ ସ୍କିନ୍ ସାଇନ୍ସ ଫେସ୍ ୱାଶ୍ର ରିଭ୍ୟୁ କହିଲି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ନିହାତି କରିବେ ଆଉ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ଆଇକନ୍କୁ ଜରୁର ଦବେଇବେ ଆଉ ସାଇଡ଼୍ ବାଲା ଘଣ୍ଟିକୁ ବି ଜରୁର ଦବେଇବେ, ଯେଉଁଟା ଅଲ୍ ନୋଟିଫିକେସନ୍ ଯେଉଁଟା ଆସୁଛି, ସେଇଟାକୁ ଦବେଇବା ଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ତାହେଲେ ଆଗକୁ ମୁଁ ଏମିତି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବି। ଆଜି ପାଇଁ ଏତିକି। ବାଏ ବାଏ।